ଆଜି ଯେହେତୁ ବିସର୍ଜନ ଥିଲା, ମୁଁ ଭାବୁଛି ଯେ ଆମର ପୋଲିସ ପ୍ରଶାସନ ହେଉ କି ଆମ ରାଜଗାଙ୍ଗପୁର ବା ସହରବାସୀ ହେଉ, ସମସ୍ତଙ୍କ ସହଯୋଗ ଦ୍ୱାରା ଏଇଟା ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଲା। ଏବଂ ଏହି ବିସର୍ଜନ ପାଇଁ ସମସ୍ତଙ୍କ ସହଯୋଗ, ଯେମିତି ଆମର ମ୍ୟୁନିସିପାଲିଟି ତରଫରୁ ରୋଡ଼, ରାସ୍ତା, ଲାଇଟ୍, ଯାହା ବି ବିସର୍ଜନ ପୋଖରୀ ସବୁ ଭଲ ଭାବରେ ହିଁ ହେଇଛି। ଆଉ ଏସ୍ ପି ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦିଏ ଯେ ଯେହେତୁ ସେ ତାଙ୍କ ତଦାରଖ ଦ୍ୱାରା ଏତେ ପୋଲିସ ପ୍ରଶାସନ ସେ ଦେଲେ, ତାପରେ ଆମ ସହରବାସୀ ବି, ଆମ ରାଜଗାଙ୍ଗପୁର ସହରବାସୀ ବି ବହୁତ କୋଅପରେଟ୍ କଲେ, ଯେହେତୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଆମେ ବିସର୍ଜନ କରିପାରିଛୁ।
ଏବେ ଏଇ ଯୋଉ ପୋଖରୀ ଯୋଉ ହେଇଛି, ଯୋଉଟାକି ଏବେ ଆମେ ଦେଖୁଛୁ।
ଆପଣ ଦେଖନ୍ତୁ, ଆମର ଏଥିରେ ଆଜି ଭସାଣିରେ ଆମର ପାଖାପାଖି 50ଟି ମେଢ଼ ପାର୍ଟିସିପେଟ୍ କରିଛନ୍ତି। ସମୟରେ ଆମେ ଆରମ୍ଭ କରିଥିଲେ, ସେଥିପାଇଁ ମୁଁ ସବୁ ପୂଜା କମିଟିଜ୍ ମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସମୟ ଥାଇକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଭସାଣିର ଏଣ୍ଟାୟାର ପ୍ରୋସିଜରଟା ସରିଯିବ ସୁରୁଖୁରୁରେ। ବିଗତ 7 ଦିନ ହେଲା ଗଣପତି ବାପ୍ପା ଆମର ମଧ୍ୟରେ ଆସିଥିଲେ, ଅନ୍ୟ ଏକ ଜାଗାରେ ଥିଲା। ଆମେ ପୁରା 7 ଡେଜ୍ର ଆମର ଏଇଟା ଆରେଞ୍ଜମେଣ୍ଟ ହେଇଥିଲା ଆଣ୍ଡ ପୁଲିସ କୋଅପରେଟ୍ କରିଥିଲେ। ପାଖାପାଖି 20 ପ୍ଲାଟୁନ୍ ମୋଟ ଏପଟ ସେପଟ ହେଇକି ଏଠି ଆରେଞ୍ଜମେଣ୍ଟ କରାଯାଇଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ କୋଅପରେସନରେ ଏଣ୍ଟାୟାର ପ୍ରୋସେସନଟାକୁ ଆଉ ଏଣ୍ଟାୟାର 7 ଦିନ ଆମର ଯେଉଁ ଫଙ୍କସନଟା ରହିଲା, ସେଟାକୁ ସେମାନେ ସୁରୁଖୁରୁରେ କମ୍ପ୍ଲିଟ୍ କରିବା ପାଇଁ ଆମକୁ ସାହାଯ୍ୟ କଲେ। ମୁଁ ଆଶା କରୁଛି କି ଏଇ ଯେଉଁ ରାଜଗାଙ୍ଗପୁରରେ ଯେଉଁଟା ଆମର ମିନି ଇଣ୍ଡିଆର କନସେପ୍ଟ ଅଛି ଆଉ ବହୁତ ସାରା ରିଲିଜିଅନ୍, କାଷ୍ଟ, କମ୍ୟୁନିଟି ଏଇଠି ଏକତ୍ରିତ ହେଇକି ରହୁଛନ୍ତି, ସେଇ ଫିଲିଂରେ ଆଜି ଏଇ ପ୍ରୋସେସନଟା କରାଯାଇଛି ଆଣ୍ଡ ସେଇଟା ଆଗକୁ ବି ଏମିତି କଣ୍ଟିନ୍ୟୁ କରୁ। ଭାଇ ଭତିଜା ଭାଇ ଭାଇ ହେଇକି ଯେମିତି ରହୁଛନ୍ତି, ସେମାନେ ସେମିତି ରୁହନ୍ତୁ ଆଣ୍ଡ ସକ୍ସେସଫୁଲି ଏଇଭଳିଆ ଫଙ୍କସନ୍ ଗୁଡ଼ାକୁ ସେମାନେ ସେଲିବ୍ରେଟ୍ କରନ୍ତୁ।